ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ, Today's Hard Work for Better Tomorrow। ତ ଫ୍ରେଣ୍ଡସ୍, ଆଜି ଆମେ କିଛି MCQ discussion କରିବା, ଯାହାକି ଅଛି ଆପଣମାନଙ୍କର National Parks and Wildlife Sanctuary in Odisha। ଓଡ଼ିଶାର ନ୍ୟାସନାଲ୍ ପାର୍କସ୍ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଉପରେ କିଛି MCQ, ଯାହାକି ଆପଣମାନଙ୍କର ଏକ୍ଜାମିନେସନ୍ ଯାହା ବି ଓଡ଼ିଶାରେ ଦେଉଛନ୍ତି, ଯାହା ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି, ତା ପାଇଁ ବହୁତ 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 ଇମ୍ପୋର୍ଟାନ୍ସ ରହିବ। ବହୁତ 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 ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ମଧ୍ୟ ଅଛି। ଆଉ ଡେରି ନକରି ଯିବା ଆସନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍କୁ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣଙ୍କ ପାଇଁ ଗୋଟେ ଉପଯୋଗୀ ଭିଡ଼ିଓଟିଏ। ଆଉ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଏତିକି ଆଶା ରଖିବି ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ଟେ ଦେବେ। ଆଉ ବେଶୀ ଗଜ ଗଜ ହେବିନି, କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ଅଛି, How many national parks are there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କସ୍ ଅଛି? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଆପଣଙ୍କୁ ଅପସନ୍ ଯାହା ବି ଅଛି ଚାରିଟା କହିବିନି। ତ ଆମ ଓଡ଼ିଶାରେ ମାତ୍ର ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ଯାହାକି ଆପଣଙ୍କର କ'ଣ ରହିଛି? ଗୋଟେ ହେଉଛି ଭିତରକନିକା, ମନେ ରଖିବେ ଭିତରକନିକା, ଆଉ ଗୋଟେ ହେଉଛି ଆପଣଙ୍କର ଶିମିଳିପାଳ। ମନେ ରଖିବେ, ଗୋଟେ ହେଉଛି ଭିତରକନିକା, ଆଉ ଗୋଟେ ହେଉଛି ଶିମିଳିପାଳ। ଗୋଟେ ହେଉଛି କେନ୍ଦ୍ରାପଡ଼ାରେ, ଆଉ ଗୋଟେ ହେଉଛି ମୟୂରଭଞ୍ଜରେ। ଏଠି ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦୁଇଟା ଅଛି ନ୍ୟାସନାଲ୍ ପାର୍କ ଓଡ଼ିଶାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ଦେଖିବା। Question number 2, Bhitarkanika National Park is located in which district of Odisha? Bhitarkanika national ପାର୍କଟି ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଅପସନ୍ ଏ ଅଛି କେନ୍ଦ୍ରାପଡ଼ା, ବି ଅଛି ଗଞ୍ଜାମ, ସି ଅଛି କନ୍ଧମାଳ, ଡି ଅଛି ବୌଦ୍ଧ। ତ ଏଇ କେନ୍ଦ୍ରାପଡ଼ା ପରେ ଏଇ ଯେଉଁ ତିନୋଟି ଡିଷ୍ଟ୍ରିକ୍ଟ ଦେଲା, ତା ଭିତରେ ନିଶ୍ଚିତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଦେଇଥିଲେ ଆପଣମାନେ ଟିକେ ଡାଉଟ୍ରେ ପଡ଼ିଯାଇଥାନ୍ତେ, ଏଇ ଭିତରକନିକାଟା ମୟୂରଭଞ୍ଜରେ ନା କେନ୍ଦ୍ରାପଡ଼ାରେ? ତ ଯେହେତୁ ମୟୂରଭଞ୍ଜକୁ ସେ ସ୍କିପ୍ କରିଯାଇଛି, ତ ଆପଣମାନେ ବହୁତ ସ୍ମାର୍ଟ ହେଇଗଲେ, ଏଠି ଆନ୍ସର୍ ଦେଇଦେବେ କେନ୍ଦ୍ରାପଡ଼ା। ମନେ ରଖିବେ, Bhitarkanika National Park is located in Kendrapara district of Odisha। ଏଠି ଅପସନ୍ ନମ୍ବର ଏ ହେଇଯାଉଛି ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି ଦେଖିଦେବା। Question number 3, Bhitarkanika National Park came into existence in କେବେ? କହୁଛି ଭିତରକନିକା ନ୍ୟାସନାଲ୍ ପାର୍କଟି କେବେ ଏକ୍ଜିଷ୍ଟାନ୍ସ ହୋଇଥିଲା ବା କେବେ ଦେଖିବାକୁ ମିଳିଲା, ମାନେ ତାର ଏଷ୍ଟାବ୍ଲିଶ କେବେ? ଅପସନ୍ ଏ ଅଛି 1962, ବି ଅଛି 1973, ସି ଅଛି 1998, ଡି ଅଛି 200। ତ ଏଠି ଆନ୍ସର୍ ହେବ 1998। 1998 ମସିହାରେ Bhitarkanika National Park came into existence। ତ ଏଠି ଅପସନ୍ ସି ହେଇଯାଉଛି ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ଦେଖନ୍ତୁ। Question number 4, Similipal National Park is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଦେଖିବାକୁ ପାଆନ୍ତି ବା ଅବସ୍ଥିତ? ଅପସନ୍ ଏ ଅଛି କଳାହାଣ୍ଡି, ବି ଅଛି ନୂଆପଡ଼ା, ସି ଅଛି ମୟୂରଭଞ୍ଜ, ଡି ଅଛି କୋରାପୁଟ। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯାହାକି ଅଛି Similipal National Park is located in Mayurbhanj district of Odisha। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ୍ ପାର୍କଟି ଅବସ୍ଥିତ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 5। କଥା କହିବି, ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ନିଶ୍ଚିତ ଜଏନ୍ ହେଇଯିବେ। ସବୁ ପ୍ରକାର ଆପଣଙ୍କର ସବୁ ପ୍ରକାର MCQର PDF ମିଳିବ, କିଛି ବହି ବି ଅଛି ଆପଣଙ୍କ ପାଇଁ ଯାହାକି ହେଲ୍ପଫୁଲ୍ ଅଛି, ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତ ଯଦି ଏତେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ନିଶ୍ଚିତ ଜଏନ୍ ହେଇଯିବେ, ଯାହାକି ଅଛି ଏଡୁ ଏନହାନ୍ସ ସର୍ଚ୍ଚ କରିଦେବେ, ଆସିଯିବ, ବା ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଥିରେ ବି ମଧ୍ୟ ଜଏନ୍ ହେଇପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି। Question number 5, which wildlife sanctuary of Odisha has a unique feature of being a tiger reserve, biosphere reserve and national park? ଓଡ଼ିଶାରେ ଏମିତି ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି ଯାହାର କି ୟୁନିକ୍ ଫିଚର ଅଛି, ସିଏ ମଧ୍ୟ ଗୋଟେ ଟାଇଗର ରିଜର୍ଭ, ସିଏ ମଧ୍ୟ ଗୋଟେ ବାୟୋସ୍ଫିୟର ରିଜର୍ଭ, ସିଏ ମଧ୍ୟ ଗୋଟେ ନ୍ୟାସନାଲ୍ ପାର୍କ। ଅପସନ୍ ଏ ଅଛି ଶିମିଳିପାଳ, ବି ଅଛି ଭିତରକନିକା, ସି ଅଛି both A and B, D ଅଛି ନନ୍ ଅଫ୍ this. ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜମା ବି ବୋଥ୍ ଅଫ୍ କରିବେ ନାହିଁ। ଭିତରକନିକାଟା ବାୟୋସ୍ଫିୟର ରିଜର୍ଭ ନୁହେଁ କି ଟାଇଗର ରିଜର୍ଭ ନୁହେଁ। ତ ଶିମିଳିପାଳ ହେଉଛି ଗୋଟେ tiger reserve, biosphere reserve and national park। Option A ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି ଦେଖିବା। Question number 6, which wildlife sanctuary is also known as Osakothi Sanctuary?
ଆପଣ 4 କି 5 କ୍ଲାସ୍ରେ ଗୋଟେ ବିଷୟ ଥିଲା, ଆପଣ ପଢ଼ିକି ଆସିଥିବେ, ଯାହାକି ଥିଲା ବଣ ଅଦାଲତ। ସେଥିରେ ଓଷାକୋଠି ଥିଲା ନା, ଓଷାକୋଠି ଜଙ୍ଗଲରେ ଆଜି ମିଟିଂ ହେଉଥିଲା, ପଶୁପକ୍ଷୀମାନଙ୍କ ଭିତରେ ଗୋଟେ ମିଟିଂ ହେଉଥିଲା ଯେ ଦୁଇ ଜଣ ଲୋକ ତାଙ୍କୁ ଶିକାର କରିବା ପାଇଁ ଆସିଥିଲେ। ତ ଏଠି କ୍ୱେଶ୍ଚନ୍ ଆସୁଛି, ଓଷାକୋଠି ସାଞ୍ଚୁଆରୀର ଅନ୍ୟ ନାଁ କ'ଣ? ତାକୁ ମଧ୍ୟ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କୁହାଯାଏ? ଅପସନ୍ ଏ ଅଛି ଗହିରମାଠା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ବି ଅଛି ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ସି ଅଛି ବାଇସିପାଲ୍ଲି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଡି ଅଛି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯାହାକି ଅଛି ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ମନେ ରଖିବେ, ଓଷାକୋଠି ସାଞ୍ଚୁଆରୀର ଅନ୍ୟ ନାଁ ହେଉଛି ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 7ରେ କ'ଣ ଅଛି ଦେଖିବା। Question number 7, Bhitarkanika was declared as a wildlife sanctuary in the year. Bhitarkanika କେଉଁ ବର୍ଷ ଡିକ୍ଲେୟାର ହୋଇଥିଲା ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବୋଲି? ଅପସନ୍ ଏ ଅଛି 1948, ବି ଅଛି 1975, ସି ଅଛି 1962, ଡି ଅଛି 1948। ତ ଏଠି ଆନ୍ସର୍ ହେବ ଯାହାକି ଅଛି ଆପଣଙ୍କର ଅପସନ୍ ନମ୍ବର ବି, 1975। ମନେ ରଖିବେ, 1975ରେ ସେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଡିକ୍ଲେୟାର ହୋଇଥିଲା। ଆଉ ଗୋଟେ କଥା ମନେ ରଖିବେ, 1998ରେ ଏଇଟା ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର ହେଲା। ଫାଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଡିକ୍ଲେୟାର ହେଇଥିଲା କେବେ? 1975ରେ। ଆଉ 1998ରେ ହେଲା ନ୍ୟାସନାଲ୍ ପାର୍କ। ଦେନ୍ ଯିବା, ମନେ ରଖୁଥିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 8ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 8ରେ ଅଛି, the wildlife sanctuary around Satkosia Gorge gets water from which river in Odisha? The wildlife sanctuary, ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି ସାତକୋଶିଆ ଗଣ୍ଡ ନିକଟରେ, ସେ କେଉଁଠାରୁ ୱାଟର ରିସିଭ୍ କରେ ବା କେଉଁ ରିଭରରୁ ୱାଟର ରିସିଭ୍ କରେ? ଅପସନ୍ ଏ ଅଛି ବ୍ରାହ୍ମଣୀ, ବି ଅଛି ମହାନଦୀ, ସି ଅଛି ସୁବର୍ଣ୍ଣରେଖା, ଡି ଅଛି ଇନ୍ଦ୍ରାବତୀ। ତ ସାତକୋଶିଆ ଗଣ୍ଡ କେଉଁଠାରୁ ୱାଟର ରିସିଭ୍ କରେ? ତ ଏଠି ଆନ୍ସର୍ ହେବ ମହାନଦୀ। ମନେ ରଖିବେ, the wildlife sanctuary around Satkosia Gorge gets water from Mahanadi river in Odisha. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 9ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ, Chandaka Dampara Wildlife Sanctuary is located in. Chandaka Dampara Wildlife Sanctuary କେଉଁଠାରେ ଦେଖାଯାଏ? ଅପସନ୍ ଏ ଅଛି ଖୋର୍ଦ୍ଧା, ବି ଅଛି କଟକ, ସି ଅଛି ବୋଥ୍, ଡି ଅଛି ବୋଥ୍ ଏ ଆଣ୍ଡ ବି। ତ Chandaka Dampara Wildlife Sanctuary is located in, ମନେ ରଖିବେ, both A and B, both Khordha ଏବଂ କଟକରେ। ଅପସନ୍ ସି, ଅପସନ୍ ଡି ହେବ right answer, both A and B, ଯାହାକି ଅଛି ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଲୋକେଟେଡ୍ ଅଛି କେଉଁଠାରେ? ଖୋର୍ଦ୍ଧା ଏବଂ କଟକରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଏଇ ଦୁଇଟା ଡିଷ୍ଟ୍ରିକ୍ଟ ମଝିରେ ଯେହେତୁ ଚନ୍ଦକା ଡାମ୍ପରା ଅଛି, ତ ସେଇଟା ହେବ ଆନ୍ସର୍ ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 10। Question number 10ରେ ଅଛି, which among the following wildlife sanctuary is located along the sea coast of Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟି ଦେଖାଯାଏ କେଉଁଠାରେ? The sea coast of Odisha, ଓଡ଼ିଶାର ସି କୋଷ୍ଟ, ସମୁଦ୍ର ପାଖାପାଖି ଅଞ୍ଚଳରେ। ଅପସନ୍ ଏ ଅଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ବି ଅଛି ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ସି ଅଛି ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଡି ଅଛି ବାଲୁଖଣ୍ଡା କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯାହାକି ଅଛି ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ମନେ ରଖିବେ, ଯାହାକି ସି କୋଷ୍ଟ ଅଫ୍ ଓଡ଼ିଶା ଗୋଟେ sanctuary located sea coast of Odisha. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ନେକ୍ସଟ କ'ଣ ଅଛି ଦେଖିଦେବା। Question number 11, which of the following sanctuaries is also known as Nalabana Bird Sanctuary? ତ ନିମ୍ନଲିଖିତ ମଧ୍ୟରୁ କେଉଁ ସାଞ୍ଚୁଆରୀକୁ ମଧ୍ୟ କୁହାଯାଏ ନଳବଣ ବାର୍ଡ ସାଞ୍ଚୁଆରୀ? ଅପସନ୍ ଏ ଅଛି ଚିଲ୍କା, ବି ଅଛି ଗହିରମାଠା, ସି ଅଛି ଭିତରକନିକା, ଡି ଅଛି ବଡ଼ରାମା। ତ ଏଠି ଆନ୍ସର୍ ମନେ ରଖିବେ, ଯାହାକି ଅଛି ଚିଲ୍କା। ଯେଠି ବାର୍ଡ ମାନେ ଆସନ୍ତି, ମାଇଗ୍ରେଟୋରୀ ବାର୍ଡ ମାନେ ଆସନ୍ତି ୱିଣ୍ଟରରେ, ତ ସେଟାକୁ କ'ଣ କୁହାଯାଏ ନା ନଳବଣ ବାର୍ଡ ସାଞ୍ଚୁଆରୀ। ମନେ ରଖିବେ, ଚିଲ୍କାକୁ କୁହାଯାଏ ନଳବଣ ବାର୍ଡ ସାଞ୍ଚୁଆରୀ। କ୍ୱେଶ୍ଚନ ନମ୍ବର 12ରେ ଅଛି ଦେଖିବା, Birds Island is a part of which sanctuary of Odisha? Bird island ଯାହା ବି ଅଛି, ସେଟା କେଉଁ ସାଞ୍ଚୁଆରୀରେ ଗୋଟେ ପାର୍ଟ ଓଡ଼ିଶାର? ଅପସନ୍ ଏ ଅଛି ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ବି ଅଛି ଚିଲ୍କା ଲେକ୍ ବାର୍ଡ ସାଞ୍ଚୁଆରୀ, ସି ଅଛି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଡି ଅଛି ବାଇସିପାଲ୍ଲି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତ ଏଠି ଆନ୍ସର୍ ହେବ ଚିଲିକା।
ଯାହାକି ଅଛି ଚିଲିକା ଲେକ୍ ବାର୍ଡ ସାଙ୍କଚୁଆରୀ। ଯାହାକି କ୍ୱେଶ୍ଚନ୍ ଅଛି ଦେଖନ୍ତୁ, Birds Island is a part of Chilika Lake Bird Sanctuary of Odisha. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 13ରେ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 13 ଅଛି, which wildlife sanctuary in Odisha lies adjoining to Udanti Sanctuary of Chhattisgarh? କହୁଛି ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀଟି ଲାଇସ୍ ଏଡଜଏନିଂ ମାନେ ପାଖାପାଖି ଅଛି ଉଦନ୍ତୀ ସାଙ୍କଚୁଆରୀ, ଛତିଶଗଡ଼ର ଉଦନ୍ତୀ ସାଙ୍କଚୁଆରୀ ସହିତ କନେକ୍ସନ୍ ହେଇଛି ବା ଲାଗିଛି? ଅପସନ୍ ଏ ଅଛି ସୁନାବେଡ଼ା, ବି ଅଛି ହ୍ରଦଗଡ଼, ସି ଅଛି କୁଲଡିହା, ଡି ଅଛି ଲାଖାରୀ। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସୁନାବେଢ଼ା। ମନେ ରଖିବେ, ସୁନାବେଢ଼ା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଓଡ଼ିଶାରେ ଯାହା ବି ଅଛି, ସେ କାହା ସହିତ ଲାଗିଛି? ମନେ ରଖିବେ, ଉଦନ୍ତୀ ସାଙ୍କଚୁଆରୀ ଅଫ୍ ଛତିଶଗଡ଼। ଛତିଶଗଡ଼ର ଉଦନ୍ତୀ ସାଙ୍କଚୁଆରୀ ସହିତ କନେକ୍ସନ୍ ହେଇଛି ସୁନାବେଢ଼ା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 14ରେ କ'ଣ ଅଛି ଦେଖିଦେବା। କ୍ୱେଶ୍ଚନ୍ ନମ୍ବର 14ରେ ଅଛି, which is the only marine sanctuary in Odisha? ଓଡ଼ିଶାରେ ଗୋଟିଏ ମାତ୍ର ମେରାଇନ୍ ସାଙ୍କଚୁଆରୀ ଅଛି, ସେଟା କ'ଣ? ଅପସନ୍ ଏ ଅଛି ଗହିରମଥା, ବି ଅଛି ନଳବଣ, ସି ଅଛି ଭିତରକନିକା, ଡି ଅଛି ଦେବ୍ରିଗଡ଼। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗହିରମଥା ଗୋଟିଏ ଓନ୍ଲି ମାତ୍ର ମେରାଇନ୍ ସାଙ୍କଚୁଆରୀ ଓଡ଼ିଶାରେ, ଯେଉଁଠି ମାସ୍ ନେଷ୍ଟିଂ ପାଇଁ olive ridley turtle ମାନେ ଆସନ୍ତି ତାଙ୍କର ମାସ୍ ନେଷ୍ଟିଂ ପାଇଁ। ତ ସେଇଟା ହେଉଛି ଗୋଟେ ଓନ୍ଲି ମେରାଇନ୍ ସାଙ୍କଚୁଆରୀ ଓଡ଼ିଶାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 15ରେ କ'ଣ ଅଛି ଦେଖିବା। Which of the following sanctuaries is the world largest nesting beach of olive ridley sea turtle? ସେଇ କ୍ୱେଶ୍ଚନଟା ପୁଣି ଆସିଗଲା। ସାଙ୍କଚୁଆରୀ ଯାହାକି ଅଛି ୱାର୍ଲଡର ଲାର୍ଜେଷ୍ଟ, ଦେଖନ୍ତୁ, ବିଶ୍ୱର ସବୁଠାରୁ largest nesting beach of olive ridley sea turtle. Olive ridley sea turtle ମାନେ ତାଙ୍କର ମାସ୍ ନେଷ୍ଟିଂ କରନ୍ତି ବା ଅଣ୍ଡା ଦିଅନ୍ତି, ତ କେଉଁ ସାଙ୍କଚୁଆରୀରେ ଯାହାକି ଅଛି ଆମ ଓଡ଼ିଶାରେ? ଅପସନ୍ ଏ ଅଛି ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ବି ଅଛି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ସି ଅଛି ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ଡି ଅଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ତ ଏଠି ଆନ୍ସର୍ ହେବ ଗହିରମଥା। ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀରେ ମାସ୍ ନେଷ୍ଟିଂ ପାଇଁ ଅଲିଭ୍ ରିଡଲ୍ ଟର୍ଟଲ ବହୁତ ମାତ୍ରାରେ ଆସନ୍ତି। ତ ଇଏ ହେଉଛି ଆମ ଓଡ଼ିଶାରେ, ତ ଏଟା ବି ମଧ୍ୟ ଗୋଟେ ଓନ୍ଲି ମେରାଇନ୍ ସାଙ୍କଚୁଆରୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 16ରେ କ'ଣ ଅଛି ଦେଖିବା। ଦେଖନ୍ତୁ, question number 16, Similipal Tiger Reserve came into existence in which year? Similipal Tiger Reserve କେବେ ଅନୁଷ୍ଠିତ ହୋଇଥିଲା, କେବେ ଗଠିତ ହୋଇଥିଲା, କେବେ ଏଷ୍ଟାବ୍ଲିଶ ହୋଇଥିଲା? ଅପସନ୍ ଏ ଅଛି 1956ରେ, ବି ଅଛି 1967ରେ, ସି ଅଛି 1986, ଡି ଅଛି 1999। ତ ଏଠି ଆନ୍ସର୍ ହେବ 1956। ମନେ ରଖିବେ, 1956 ମସିହାରେ Similipal Tiger Reserve came into existence. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 17ରେ କ'ଣ ଅଛି ଦେଖିଦେବା। The Mayurbhanj Elephant Reserve is comprised of which of the following protected area of Odisha? Mayurbhanj elephant ରିଜର୍ଭଟି କମ୍ପ୍ରାଇଜ୍ କରିଛି କେଉଁ ପ୍ରୋଟେକ୍ଟେଡ୍ ଏରିଆ ଓଡ଼ିଶାରେ? ଅପସନ୍ ଏ ଅଛି ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ବି ଅଛି ଶିମିଳିପାଳ ଟାଇଗର ରିଜର୍ଭ, ସି ଅଛି କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ଡି ଅଛି ଅଲ୍ ଅଫ୍ the above. ତ ଏଠି ଆନ୍ସର୍ ହେବ all of the above. Option D ହେବ ରାଇଟ୍ ଆନ୍ସର୍। ଏହା ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀକୁ କମ୍ପ୍ରାଇଜ୍ କରିଛି, ଶିମିଳିପାଳକୁ କରିଛି, କୁଲଡିହାକୁ କରିଛି। ତ ଏଠି ଆନ୍ସର୍ ହେବ all of the above. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 18ରେ କ'ଣ ଅଛି ଦେଖନ୍ତୁ। Mahanadi Elephant Reserve is located in which district of Odisha? Mahanadi elephant ରିଜର୍ଭଟି କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଅପସନ୍ ଏ ଅଛି ଅନୁଗୁଳ, ବି ଅଛି କଟକ, ସି ଅଛି ନୟାଗଡ଼, ଡି ଅଛି ଅଲ୍ ଅଫ୍ this. ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯାହାକି ଅଛି ଅଲ୍ ଅଫ୍ this. ମନେ ରଖିବେ, Mahanadi Elephant Reserve is located in Angul, Cuttack, Nayagarh. ତ ଏଇ ଡିଷ୍ଟ୍ରିକ୍ଟ ପୁରା ମଝାମଝିରେ ଅଛି ମହାନଦୀ ଏଲିଫେଣ୍ଟ ରିଜର୍ଭ, ଯାହାକି ଓଡ଼ିଶାରେ ଦେଖାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 19ରେ କ'ଣ ଅଛି ଦେଖିବା। Question number 19, Similipal Biosphere Reserve was notified by the Government of India in which year? Similipal Biosphere Reserve ଯାହାକି ନୋଟିଫାଏଡ୍ ହୋଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କେଉଁ ବର୍ଷରେ? ଅପସନ୍ ଏ ଅଛି 1956, ବି ଅଛି 1974, ସି ଅଛି 1994, ଡି ଅଛି 2001। ତ ଏଠି ଆନ୍ସର୍ ହେବ 1994। ମନେ ରଖିବା, 1994 ମସିହାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ନୋଟିଫାଏଡ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର୍ ମନେ ରଖୁଥିବେ।
କାରଣ ଏଠି ଆପଣମାନଙ୍କ ପାଇଁ ସବୁ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ବହୁତ ବହୁତ ଇମ୍ପୋର୍ଟାନ୍ସ। କି କ୍ୱେଶ୍ଚନ୍ କେଉଁଠୁ ପଡ଼ିବ କିଛି ବି ଜଣା ନାହିଁ। ତ ବେଟର୍ ହେବ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମନେ ରଖନ୍ତୁ, ନହେଲେ ଗୋଟେ ନୋଟ୍ କରିକି ଓଡ଼ିଶା ହିଷ୍ଟ୍ରି ପାଇଁ ଗୋଟେ ସ୍ପେଶାଲ ନୋଟ୍ କରିକି ଟୋଟାଲ୍ ନୋଟ୍ରେ ବନେଇ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, Question number 20. Bhitarkanika mangrove was designated as Ramsar site in which year? Bhitarkanika mangrove forest ଯାହା ବି ଅଛି, ସେଟା ଡେଜିଗ୍ନେଟେଡ୍ ହୋଇଛି ଗୋଟେ ରାମସାର ସାଇଟ୍ କେଉଁ ବର୍ଷରେ? ଅପସନ୍ ଏ ଅଛି 1966, ବି ଅଛି 1978, ସି ଅଛି 1999, ଡି ଅଛି 2002। ତ ଏଠି ଆନ୍ସର୍ ହେବ 2002। 2002ରେ Bhitarkanika mangrove was designated as Ramsar site. Then ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 21ରେ କ'ଣ ଅଛି ଦେଖନ୍ତୁ। Question number 21, which wildlife sanctuary is also a tiger reserve Odisha? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ମଧ୍ୟ ଗୋଟେ ଟାଇଗର ରିଜର୍ଭ ଓଡ଼ିଶାରେ? ଅପସନ୍ ଏ ଅଛି ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ବି ଅଛି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ସି ଅଛି both A and B, D ଅଛି ନନ୍ ଅଫ୍ the above. ତ ଏଠି ଆନ୍ସର୍ ହେବ both A and B, option number C ହେବ ରାଇଟ୍ ଆନ୍ସର୍। ବୋଥ୍ ସାତକୋଶିଆ ଏବଂ ଶିମିଳିପାଳ ଦୁଇଟା ଯାକ ହେଉଛି ଟାଇଗର ରିଜର୍ଭ ଓଡ଼ିଶାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 22। 22ରେ ଅଛି ଦେଖନ୍ତୁ, with reference to Nandankanan Zoological Park, the word Nandankanan literally means. ତ ଏଇଟା କେଉଁ ଏକ୍ଜାମରେ ଗୋଟେ ଆସିଥିଲା, ରିସେଣ୍ଟ କଥା କହିବି, ତ ମନେ ରଖିକି ଯିବେ। ତ ଏଇ କ୍ୱେଶ୍ଚନଟା କେବଳ ଇମ୍ପୋର୍ଟାନ୍ସ ନୁହେଁ, ଆର ସବୁ ଏଭ୍ରି କ୍ୱେଶ୍ଚନ ବହୁତ ବହୁତ ଇମ୍ପୋର୍ଟାନ୍ସ ରହିଛି। ଏତିକି ସଜେଷ୍ଟ କରିବି ଯେ ସବୁ କ୍ୱେଶ୍ଚନର ଆନ୍ସର୍ ମନେ ରଖନ୍ତୁ ଆଟଲିଷ୍ଟ। ଦେଖନ୍ତୁ, with reference to Nandankanan Zoological Park, the word Nandankanan literal means. ତ ଏଇ ନନ୍ଦନକାନନର ମିନିଂଟା କ'ଣ? ଅପସନ୍ ଏ ଅଛି ଗାର୍ଡେନ୍ ଅଫ୍ ଗଡ୍ସ, ବି ଅଛି ଗାର୍ଡେନ୍ ଅଫ୍ ମିସେରିଜ୍, ସି ଅଛି ଗାର୍ଡେନ୍ ଅଫ୍ ପ୍ଲେଜର, ଡି ଅଛି ଗାର୍ଡେନ୍ ଅଫ୍ ସରୋ। ତ ନନ୍ଦନକାନନର ମାନେ ହେଉଛି ଗାର୍ଡେନ୍ ଅଫ୍ ପ୍ଲେଜର। ଆପଣ ସେଠି ଯିବେ ମାନେ ଆପଣଙ୍କୁ ବହୁତ ଖୁସି ମିଳିବ। ଏବେ ତ ନନ୍ଦନକାନନର ସିଚୁଏସନ୍ ଯାହା ହେଲାଣି, ଯାହା ବି ପଶୁପକ୍ଷୀ ଅଛନ୍ତି ତାଙ୍କୁ ନ୍ୟୁଟ୍ରିସନ୍ ଠିକ୍ଠାକ୍ ଯୋଗାଇ ଦିଆଯାଇ ପାରୁନାହିଁ, ତ ସେଥିପାଇଁ ସେମାନେ ଦୁର୍ବଳ ହେଇଗଲେଣି। ତ ଏବେ ବି ଆଉ ମାନେ ବହୁତ ପଶୁପକ୍ଷୀ ବି ହଜିଗଲେଣି, ବହୁତ କମ୍ ଅଛନ୍ତି। ତ ଯାହା ବି ହଉ, ସେଠି ଗଲେ ଆପଣଙ୍କୁ ଖୁସି ମିଳିବ। ତ ନନ୍ଦନକାନନର ଲିଟରାଲି ମିନିଂ ହେଉଛି ଗାର୍ଡେନ୍ ଅଫ୍ ପ୍ଲେଜର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, question number 23. Nandankanan Zoological Park in Bhubaneswar is located along the bank of which lake? Nandankanan Zoological Park ଯାହାକି ଅଛି ଭୁବନେଶ୍ୱରରେ, ଆପଣ ଯଦି କେବେ ଭୁବନେଶ୍ୱର ଯାଆନ୍ତି, ନିଶ୍ଚିତ ନନ୍ଦନକାନନ ଜୁଲୋଜିକାଲ ପାର୍କ ବୁଲି ଆସିବେ। ତ ସେ କହୁଛି କି Nandankanan Zoological Park is in Bhubaneswar is located along the bank of which lake? କେଉଁ ଲେକ୍ ପାଖରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅବସ୍ଥିତ? ଅପସନ୍ ଏ ଅଛି କାନିଆ, ବି ଅଛି ଚିଲ୍କା, ସି ଅଛି କୋଲାବ, ଡି ଅଛି ଫୁର୍ଲି ଝରନ। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯାହାକି ଅଛି କାନିଆ ଲେକ୍। ମନେ ରଖିବେ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କାନିଆ ଲେକ୍ ପାଖରେ ନନ୍ଦନକାନନ ଜିଓଲୋଜିକାଲ ପାର୍କ ଅବସ୍ଥିତ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 24। 24ରେ ଅଛି, Odisha Wildlife Organisation of Odisha came into existence in which year? କହୁଛି କି କ୍ୱେଶ୍ଚନ କହୁଛି କି ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ଓଡ଼ିଶାର କେବେ ଅନୁଷ୍ଠିତ ହୋଇଥିଲା ବା କେବେ ଲୋକଲୋଚନକୁ ଆସିଥିଲା? ଅପସନ୍ ଏ ଅଛି 1966, ବି ଅଛି 1974, ସି ଅଛି 1987, ଡି ଅଛି 1999। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯାହାକି ଅଛି 1974 ମସିହାରେ Odisha Wild Life Organisation of Odisha ଲୋକଲୋଚନକୁ ଆସିଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 25। 25ରେ କ'ଣ ଅଛି ଦେଖିଦେବା। Ramtirth Conservation Centre in Odisha runs conservation programme for protecting which endangered species? Ramtirth Conservation Centre ଯାହାକି ରହିଛି ଓଡ଼ିଶାରେ, ରନ୍ସ କନଜରଭେସନ୍ ପ୍ରୋଗ୍ରାମ ରହିଛି ତାର ପ୍ରୋଟେକ୍ଟ କରିବା ପାଇଁ କେଉଁ ଏଣ୍ଡେଞ୍ଜର୍ଡ ସ୍ପେସିସ୍କୁ? ଅପସନ୍ ଏ ଅଛି ସି ଟର୍ଟଲ, ବି ଅଛି ରୟାଲ ବେଙ୍ଗଲ ଟାଇଗର, ସି ଅଛି ଏଲିଫାଣ୍ଟ, ଡି ଅଛି କ୍ରୋକୋଡାଇଲ୍। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯାହାକି ଅଛି crocodile. Ramtirth Conservation Centre in Odisha runs conservation programme for protecting crocodile endangered species. Then ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 26ରେ କ'ଣ ଅଛି ଦେଖିଦେବା। କ୍ୱେଶ୍ଚନ ନମ୍ବର 26 ଅଛି ଦେଖନ୍ତୁ, the olive ridley turtle are considered to be endangered because of their few remaining nesting site in the world. In the context, which among the following statement is are correct?
ତ ଏଠି ଷ୍ଟେଟମେଣ୍ଟ କିଛି ଦେଇଛି, ଦୁଇଟା ଷ୍ଟେଟମେଣ୍ଟ ଦେଇଛି ଅଲିଭ୍ ରିଡଲ୍ ଟର୍ଟଲ ଉପରେ। କନସିଡର କରାଯାଇଛି କି ସେମାନେ ଏଣ୍ଡେଞ୍ଜର୍ଡ ସ୍ପିସିସ୍ରେ ଏବେ ଅଛନ୍ତି। କ'ଣ ପାଇଁ ନା ବହୁତ କମ୍ ସଂଖ୍ୟାରେ ନେଷ୍ଟିଂ ଏବେ ଦେଖାଯାଉଛି। ଦେଖିବା ଷ୍ଟେଟମେଣ୍ଟ ଗୁଡ଼ିକ। ଏଇଟା OPSC 2016ରେ ଆସିଛି କ୍ୱେଶ୍ଚିନ୍ଟି। ଦେଖନ୍ତୁ, ଫାର୍ଷ୍ଟ ଅଛି there ପିକୁଲିଆର ବିହେଭିୟର। ଦେଖନ୍ତୁ, their peculiar behavior of synchronized nesting in mass numbers is also called arribada. ତ ଏଠି ଠିକ୍ ଅଛି, ତାକୁ ମାସ୍ ନେଷ୍ଟିଂକୁ କ'ଣ କୁହାଯାଏ? ଆରିବାଡ଼ା। ତ ଏଇଟା ଠିକ୍ ଅଛି। ବି ଅଛି ଦେଖନ୍ତୁ, Gahirmatha Beach in Odisha is one of their few nesting grounds in the world. ତ ଇଏ ବି ଠିକ୍ ଅଛି। ଲିଟରାଲି ଏଠି both statement are true on olive ridley turtle. ତ ଏଠି ଅପସନ୍ ହେବ ସି, ଯାହାକି ଅଛି both first and second statement are true on olive ridley turtle. Then ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 27। 27 କ'ଣ ଅଛି ଦେଖିବା। Consider the following statement about Similipal National Park. ଏବେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଉପରେ କିଛି ଷ୍ଟେଟମେଣ୍ଟ ଅଛି, ତାକୁ ଆମେ ଏବେ ଦେଖିବା। ଫାର୍ଷ୍ଟ କ'ଣ ଅଛି ଦେଖନ୍ତୁ, It provide shelter to many Royal Bengal tigers. ତ ଶିମିଳିପାଳ ଜାଣିଛନ୍ତି, ଏଟା ଗୋଟେ ଟାଇଗର ରିଜର୍ଭ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟଟି ଠିକ୍ ଅଛି। ଦେନ୍ ଯିବା ନେକ୍ସଟ ଷ୍ଟେଟମେଣ୍ଟକୁ। The park is a rich source of countless medicinal and aromatic plant. ପାର୍କଟି rich source ଅଟେ କାଉଣ୍ଟଲେସ୍, ବହୁତ ସାରା ମେଡିସିନାଲ ଏବଂ ଏରୋମେଟିକ୍ ପ୍ଲାଣ୍ଟସରେ। ଇଏ ମଧ୍ୟ ଠିକ୍ ଅଛି। ତ ଏଠି ବୋଥ୍ ଷ୍ଟେଟମେଣ୍ଟ ଆର୍ କରେକ୍ଟ। ଏଠି ଆନ୍ସର୍ ହେବ, ଦେଖିବା ଅପସନ୍ କ'ଣ ଅଛି, କ'ଣ ଅଛି ଦେଖିବା। ଅପସନ୍ ଅଛି ଅଲ୍ ଅଫ୍ these ଅଛି। ତ ଏଠି ଅଲ୍ ଅଫ୍ these ହେବ ରାଇଟ୍ ଆନ୍ସର୍। ଏଟା ରୟାଲ ବେଙ୍ଗଲକୁ ସେଲ୍ଟର ପ୍ରୋଭାଇଡ଼ କରେ ବି, ଏଟା rich source of countless medicinal and aromatic plants. Then ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 28। ଦେଖନ୍ତୁ, 28 ଆସିଲା ମ୍ୟାଚିଂ ଦ ଫଲୋଇଂ। ଏବେ ମ୍ୟାଚିଂ କ୍ୱେଶ୍ଚନ୍ ଅଛି। ଗୋଟେ ଅଛି ଗୋଟେ ସାଇଡ଼୍ରେ ୱାଇଲ୍ଡ ଲାଇଫ୍ ସେଞ୍ଚୁଆରୀ, ଆଉ ଗୋଟେ ଅଛି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ୱାଇଲ୍ଡ ଲାଇଫ୍ ସେଞ୍ଚୁଆରୀ ଅଛି ବାଇଶିପାଲି, କର୍ଲାପାଟ, କପିଳାସ, ଡି ଅଛି କଟାଗଡ଼। ତ ଏପଟେ ଅଛି କଳାହାଣ୍ଡି, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼। ବାଇଶିପାଲିଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କହିଲେ ଟିକେ ଆପଣ କହିଦିଅନ୍ତୁ, ଆମେ ଆଉ କାହିଁକି କଷ୍ଟ କରିମୁ। ଦେଖନ୍ତୁ, ବାଇଶିପାଲିଟା ଆପଣଙ୍କର ନୟାଗଡ଼। ମନେ ରଖିବେ, ବାଇଶିପାଲି ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। କର୍ଲାପାଟଟା ମନେ ରଖିବେ, କର୍ଲାପାଟ ହେଉଛି କଳାହାଣ୍ଡି। ଦେଖନ୍ତୁ, ଦୁଇ ଜଣଙ୍କର ପାଖାପାଖି ପ୍ରନାଉନ୍ସିଏସନ୍ ପାଖାପାଖି ଟିକେ ସିମିଲାର ରହୁଛି ନା, ମନେ ରଖିଦେବେ ଇଜିଲି। କର୍ଲାପାଟ କଳାହାଣ୍ଡି, କପିଳାସ ଏଇଟା ଆପଣ ବଢ଼ିଆ ସେ ଜାଣିଛନ୍ତି, ଢେଙ୍କାନାଳ। ତ ଆଉ ଯେଉଁ ବାକି ଜଣେ ବନ୍ଧୁ ରହିଲେ, କଟାଗଡ଼ କନ୍ଧମାଳ, କଟାଗଡ଼ କନ୍ଧମାଳ। ତାହେଲେ ଏ ହେଲା କେଉଁଠି ଗଲା? ଏ ଗଲା ଫୋର୍କୁ, ବି ଗଲା କେଉଁଠି କହୁନାହାନ୍ତି? ବି ଗଲା ଫାର୍ଷ୍ଟକୁ, ସି ଆସିଗଲା ଟୁକୁ, ଡି ଆସିଗଲା ଥାର୍ଡ଼। 4 1 2 3 ମନେ ରଖନ୍ତୁ, 4 1 2 3। ଏବେ ଅପସନ୍ ଦେଖିଦେବା କୋଡ଼୍ ଗୁଡ଼ିକ। 4 1 2 3, 4 1 2 3। ଆରେ ବାହ, ଆମକୁ ମିଳିଗଲା answer. Option number C is the right answer. 4123। Baisipalli Nayagarh, Karlapat Kalahandi, Kapilash Dhenkanal, Kotagarh Kandhamal. ହେଇଯିବ ନା? ମନେ ରହିଯିବ ନା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 29। 29ରେ ଦେଇଛି, which of the following is incorrect? ଏବେ ଆମକୁ ବାଛିତେ ପଡ଼ିବ କେଉଁଟା ଇନକରେକ୍ଟ। ଦେଖନ୍ତୁ, ଫାର୍ଷ୍ଟ ଦେଇଛି କି ଲେଫ୍ଟରେ ଦେଇଛି ୱାଇଲ୍ଡ ଲାଇଫ୍ ସେଞ୍ଚୁଆରୀ, ରାଇଟ୍ରେ ଦେଇଛି ଏନିମାଲ୍ସ ମାନଙ୍କର। କେଉଁ ପାଇଁ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁଆରୀ କେଉଁ ଏନିମାଲ୍ସ ମାନଙ୍କର ଅପସନ୍ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଅଛି Chilika Wildlife Sanctuary, Irrawaddy dolphin. ତ ଚିଲିକାରେ ଆପଣଙ୍କୁ ଡଲଫିନ୍ ଦେଖିବାକୁ ମିଳିବେ। ତ ଆପଣ ଯାଇକି ଯେବେ ଚିଲିକା ଯିବେ, ଖୋଜି ଖୋଜିକି ଦେଖି ଆସିବେ। ତ ଇଏ ଷ୍ଟେଟମେଣ୍ଟଟି ଠିକ୍ ଅଛି। Bhitarkanika Wildlife Sanctuary, Asiatic elephant. Bhitarkanika Asiatic elephant ନୁହେଁ, ଏଠି କ୍ରକୋଡାଇଲ୍ ମାନଙ୍କର, କ୍ରକୋଡାଇଲ୍ ଏଠି ଏଲିଫେଣ୍ଟ ନୁହଁ। ସୁନାବେଢ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁଆରୀ ହେଉଛି ବାରସିଂଘା। ତ ଇଏ ବି ଠିକ୍ ଅଛି। ତ ଆମେ ତ ଅଲରେଡ଼ି ଇନକରେକ୍ଟ ପାଇସାରିଲେଣି। ନନ୍ଦନକାନନ ଇଣ୍ଡିଆନ୍ ପାର୍କ, ତ ଆମକୁ ଇନକରେକ୍ଟ ଅଲରେଡ଼ି ମିଳିସାରିଲାଣି। Bhitarkanika is not for Asiatic elephant. ତ ଇଏ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କିଛି MCQ, ଯାହାକି ରହିଛି ଆପଣମାନଙ୍କର କାହା ଉପରେ କହିଲେ ଦେଖିବା। ମୁଁ ତ ଫାଷ୍ଟରୁ କହିକି ଆସିଲି କ'ଣଟା, ସେଟା ପଚାରନ୍ତୁନି। ତ ଇଏ ରହିଛି MCQ, ଯାହାକି ଆପଣଙ୍କର National Parks and Wildlife Sanctuary in Odisha ଉପରେ। ଆଶା ରଖିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଆଉ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। Thanks for watching. Have a good day.